ନୀତି ଆୟୋଗ ରିପୋର୍ଟରେ ଓଡ଼ିଶାକୁ ବଡ଼ ସଫଳତା। ନୀତି ଆୟୋଗ ପ୍ରକାଶ କରିଥିବା ପ୍ରଥମ ଇନଭେଷ୍ଟମେଣ୍ଟ ଫ୍ରେଣ୍ଡଲିନେସ୍ ଇଣ୍ଡେକ୍ସ IFI 2026ରେ ଓଡ଼ିଶା ଦେଶର ଶ୍ରେଷ୍ଠ ପାଞ୍ଚଟି ବିନିଯୋଗ ଅନୁକୂଳ ରାଜ୍ୟ ମଧ୍ୟରେ ସ୍ଥାନ ପାଇଛି। ଏ ସଫଳତା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟବାସୀ, ଶିଳ୍ପ ସଂସ୍ଥା, ଉଦ୍ୟୋଗୀ, ନିବେଶକ ଏବଂ ସରକାରୀ କର୍ମଚାରୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କହିବା ଅନୁସାରେ ସ୍ୱଚ୍ଛ ଶାସନ, ଶିଳ୍ପ ଅନୁକୂଳ ନୀତି, ଡିଜିଟାଲ ପ୍ରଶାସନ, ସମୟବଦ୍ଧ ଅନୁମୋଦନ ବ୍ୟବସ୍ଥା, ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ପ୍ରଣାଳୀ ଏବଂ ଏଭଳି ଯୋଗୁଁ ଓଡ଼ିଶା ଏ ସଫଳତା ହାସଲ କରିଛି। ଏ ମାନ୍ୟତା ରାଜ୍ୟକୁ ଦେଶର ଅନ୍ୟତମ ପସନ୍ଦଯୋଗ୍ୟ ବିନିଯୋଗ ଗନ୍ତବ୍ୟ ଭାବରେ ପ୍ରତିଷ୍ଠିତ କରିଛି। ସେ କହିଛନ୍ତି ଯେ ସରକାର ଆଗାମୀ ଦିନରେ ମଧ୍ୟ ଭିତ୍ତିଭୂମି ବିକାଶ, ଶିଳ୍ପାୟନ, ନିବେଶ ଆକର୍ଷଣ, ଦକ୍ଷତା ବିକାଶ ଏବଂ ଯୁବପିଢ଼ିଙ୍କ ପାଇଁ ଗୁଣାତ୍ମକ ରୋଜଗାର ସୃଷ୍ଟି ଉପରେ ଗୁରୁତ୍ୱ ଦେଇ ସମୃଦ୍ଧ ଓଡ଼ିଶା 2036 ଏବଂ ବିକଶିତ ଭାରତ 2047 ଲକ୍ଷ୍ୟ ପୂରଣ ଦିଗରେ କାମ ଜାରି ରଖିବ।